ନ୍ୟୁଜ୍ 7ର ସାମ୍ବାଦିକ ସୁନୀଲ ଓ କ୍ୟାମେରାମ୍ୟାନ୍ ପବିତ୍ର ଗୋଛାୟତଙ୍କୁ ଆକ୍ରମଣ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାଏ ଜଣେ ହେଲେ ଅଭିଯୁକ୍ତଙ୍କୁ ଗିରଫ କରିପାରି ନାହିଁ। 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଏହି ଘଟଣାରେ ସମ୍ପୃକ୍ତ କରିବାକୁ ମଞ୍ଚେଶ୍ୱର ଥାନା ପୋଲିସ ଚେଷ୍ଟା ଚଳାଇଛି। ମଞ୍ଚେଶ୍ୱର ଥାନା ପୋଲିସର ଏଭଳି ପ୍ରୟାସକୁ ବିରୋଧ କରିବା ସହ ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭୁବନେଶ୍ୱର ଡିସିପିଙ୍କୁ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ପ୍ରତାପ ଚନ୍ଦ୍ର ପ୍ରଧାନ, ମୁଁ ଭୁବନେଶ୍ୱର ସାମ୍ବାଦିକ ସଂଘର ସଭାପତି। ଆମେ ଆସିଥିଲୁ ଏଇଥିପାଇଁ ଡିସିପିଙ୍କୁ ଦେଖା କରିବା ପାଇଁ ଯେ ଆମର ଜଣେ ସାମ୍ବାଦିକ ଭାଇକି ଡ୍ୟୁଟି କଲାବେଳେ ତାଙ୍କୁ ଆଟାକ୍ ହେଇଥିଲା, ତାଙ୍କୁ ହତ୍ୟା ଉଦ୍ୟମ, ଏକ ପ୍ରକାର ହତ୍ୟା ଉଦ୍ୟମ ହେଇଥିଲା। କିନ୍ତୁ ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ ଅନ୍ୟ 3 ଜଣଙ୍କୁ ଗିରଫ କରିକି ଦର୍ଶାଇଥିଲା ଯେ ଏଇ ଘଟଣା ସେମାନେ ସମ୍ପୃକ୍ତ। କିନ୍ତୁ ଯିଏ ନିଜେ ପୀଡ଼ିତ, ଯିଏ ଆକ୍ରମଣ ଶିକାର ହେଇଛନ୍ତି, ତାଙ୍କ କହିବା ଅନୁସାରେ ସେମାନେ ସେ ଯାହାକୁ ଗିରଫ କରି ସେମାନେ ସିଏ ନୁହନ୍ତି। ତେଣୁ ପୋଲିସର ମଞ୍ଚେଶ୍ୱର ଥାନାର ଏପରି ଯେଉଁ ନୀତି ବିରୁଦ୍ଧରେ ଆମେ ପ୍ରତିବାଦ କରିବା ସହ ଡିସିପିଙ୍କୁ ଦେଖା କରିଥିଲୁ। ଡିସିପି କହିଛନ୍ତି ସେ ଘଟଣା ସ୍ୱୀକାର କରିଛନ୍ତି ଆଉ କହିଛନ୍ତି ଯେଉଁମାନେ ଆକୁ ସୁନୀଲକୁ ଆକ୍ରମଣ କରିଛନ୍ତି ସେମାନେ ଅଲରେଡ଼ି ଚିହ୍ନଟ ହେଇସାରିଛନ୍ତି, ଆମେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଆଉ ଯଦି ଆମେ ଯେଉଁ ଟାଇମ୍ ଦେଇଛୁ, ଟାଇମ୍ ଭିତରେ ଯଦି ତାଙ୍କୁ ଗିରଫ ନ କରାଯାଏ, ତାହେଲେ ଆମେ ରାଜ୍ୟ ସଂଘର ଦୃଷ୍ଟି ଆକର୍ଷଣ କରିବୁ ଆଉ ରାଜ୍ୟ ସଂଘର ଆହ୍ୱାନ କରିବେ ରାଜ୍ୟବ୍ୟାପୀ ଏଇଟା ଗୋଟେ ପ୍ରତିବାଦ ଆନ୍ଦୋଳନ କରାଯିବ।
Bureau report, Odia state news.